ମୁଁ ଓଡିଶା କହୁଛି। କଳିଙ୍ଗ, ଉତ୍କଳ, ଉଡ୍ର ଦେଶ ଭଳି ମୋର ଅନେକ ନାଁ। ଏଠି ସୁରୁଜ ଉଇଁଲେ ମୟୂର ନାଚେ। ମୋ ବକ୍ଷରେ ଝରିଯାଇଛନ୍ତି କଳକଳ ନିନାଦିନୀ ନଦୀ। ମୋ କୋଳରେ ଥିବା ସାଗର, ଝରଣା, ପାହାଡ଼ ସବୁଠୁ ସୁନ୍ଦର। ମୁଁ କେବେ ହାରେନା, କେବେ ଡରେନା। ବୀର ପାଇକର ତାଳେ ତାଳେ ମୋ ଗାଁ ଗାଁରେ ବାଳୁତ ଖେଳେ। କେତେ ଯେ ପୂଜାପାଠ, କେତେ ଯେ ପିଠାପଣା, ସଭିଙ୍କୁ ମୁଁ କୋଳେଇ ନିଏ। ମୋ ଝୋଟି ଚିତା ମନରେ ଭରିଦିଏ ଅନେକ ରଙ୍ଗ। ମୁଁ ସେଇ କଳିଙ୍ଗ। ଅନେକ ଝଡ଼ ବାତ୍ୟା, ବଢ଼ି ପାଣି ଆଉ ମରୁଡ଼ି ମୋ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ତଥାପି ମୁଁ କେବେ ଡରିନି। କଳା ପାହାଡ଼ର ବର୍ବରତାକୁ ସାମ୍ନା କରିଛି। ମୁଁ ଅନେକ ଯୁଦ୍ଧ ଦେଖିଛି। ମୋରି ମାଟିରେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିବର୍ତ୍ତନ କରିଛି। ମୁଁ ଜନ୍ମ ଦେଇଛି ଅନେକ ବୀର ଯୋଦ୍ଧାଙ୍କୁ। ସେମାନେ ଗୋଧୂଳିକୁ ଲହୁର ରଙ୍ଗ ଦେଇ ଲଢ଼ିଛନ୍ତି, ଜିତିଛନ୍ତି ଆଉ ଜିତୁଛନ୍ତି। 1936 ମସିହା ଆଜିର ଦିନରେ ମୁଁ ପାଇଥିଲି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା। ଦିନେ ମୁଁ ପରିବ୍ୟାପ୍ତ ଥିଲି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ। ମୋ କଳା, ସଂସ୍କୃତି, ଭାଷା, ସାହିତ୍ୟ, ବାଣିଜ୍ୟ, ବ୍ୟବସାୟ, ସାମାଜିକ ସାମରିକ ପରମ୍ପରା ପାଇଁ ମୁଁ ବିଶେଷ ପରିଚିତ ଥିଲି। କିନ୍ତୁ ଧୀରେ ଧୀରେ ସବୁ ବିପନ୍ନ ହୋଇଗଲା। ଅଣ ଓଡ଼ିଆମାନେ ମୋତେ ଖଣ୍ଡ ଖଣ୍ଡ କରି ବାଣ୍ଟି ଦେବାକୁ ବସିଲେ। କିନ୍ତୁ ସେମାନଙ୍କ ଷଡ଼ଯନ୍ତ୍ରକୁ ଭଣ୍ଡୁର କରିଥିଲେ ମୋ ବୀର ପୁତ୍ରମାନେ। ମୋତେ ଅଖଣ୍ଡ ରଖିବାକୁ ପ୍ରତିବାଦ ତୀବ୍ର ହୋଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ବ୍ୟାସକବି ଫକୀରମୋହନ ସେନାପତି, ପଣ୍ଡିତ ନୀଳକଣ୍ଠ ଦାସ, କବିବର ରାଧାନାଥ ରାୟ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ସ୍ୱଭାବ କବି ଗଙ୍ଗାଧର ମେହେର, ବିଚିତ୍ରାନନ୍ଦ ଦାସ, କର୍ମବୀର ଗୌରୀଶଙ୍କର ରାୟ, ହରିହର ମର୍ଦ୍ଦରାଜଙ୍କ ଭଳି ଅନେକ ବୀର ସଂଗ୍ରାମ କରିଥିଲେ। ଶେଷରେ ପରାଧୀନତାରୁ ମୁକ୍ତ ହୋଇଥିଲି ମୁଁ ଆଉ ଜନ୍ମ ନେଇଥିଲି ସ୍ୱତନ୍ତ୍ର ପ୍ରଦେଶ ଭାବରେ। ମୋ ଓଡ଼ିଆ ଭାଷା ପାଇଥିଲା ଶାସ୍ତ୍ରୀୟ ମାନ୍ୟତା। କିନ୍ତୁ ଏ କି ବିଡ଼ମ୍ବନା! ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର 87 ବର୍ଷ ପୂରିଲାଣି। ଭାଷା ଭିତ୍ତିକ ରାଜ୍ୟ ଗଠନ ପାଇଁ ଯେଉଁ ବୀରମାନେ ସ୍ୱପ୍ନ ଦେଖିଥିଲେ, ସତରେ କ'ଣ ପୂରଣ ହୋଇଛି ତାଙ୍କ ସ୍ୱପ୍ନ? ଆଜି ମୋର ସନ୍ତାନମାନେ ଓଡ଼ିଆ ଭାଷାଠୁ ଅଣ ଓଡ଼ିଆକୁ ପ୍ରାଧାନ୍ୟ ଦେଉଛନ୍ତି। ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଓଡ଼ିଆ ସିନେମା ପ୍ରେକ୍ଷାଳୟରେ ଆଉ ନାହିଁ ଦର୍ଶକଙ୍କ ଭିଡ଼। ହଜିଗଲାଣି ମୋର ସଂସ୍କୃତି, ପାଲା, ଛନ୍ଦ, ଚମ୍ପୁ। ମାନୁଛି, ମୋ ବିକାଶର ଧାରା ଜାରି ରହିଛି, କିନ୍ତୁ ଭାବିଲେ ମୋ ପାଖରେ ସମ୍ଭାବନା ଥିଲେ ବି ହୋଇପାରିଛି କି ସମନ୍ୱିତ ବିକାଶ? ହୋଇଛି କି ପର୍ଯ୍ୟାପ୍ତ ଯୁବଶକ୍ତିର ବିନିଯୋଗ? ମହିଳାଙ୍କ ସ୍ୱାଭିମାନକୁ ମିଳିଛି କି ଅଗ୍ରାଧିକାର? ମୁଁ ସେଇ ଓଡ଼ିଶା। ଆପଣଙ୍କୁ ମୋର ପ୍ରଶ୍ନ, ଇଚ୍ଛା ଶକ୍ତି ଆଉ ଆନ୍ତରିକତାର ଅଭାବ ପାଇଁ ଆମେ ପଛରେ ରହିଯାଇନେ ତ? Ipsita Nayak report, Odia spot news.